ହେ ଭଗବାନ, ପ୍ରଥମେ ବାପାଙ୍କୁ ନେଇଗଲ, ପୁଣି ଏବେ ବୋଉକୁ। ବାପା ଚାଲିଗଲା ପରେ ବୋଉ ଆମ ପାଇଁ ସବୁକିଛି ଥିଲା। ବାପା ହୋଇ ଶାସନ, ବୋଉ ହୋଇ ସ୍ନେହ। ହେଲେ ଦୈବ ଦାଉ ସାଜିଲା। ବାପା ଚାଲିଗଲା ପରେ ଋଣ ଭାର ବୋଉକୁ ଭିତରେ ଭିତରେ ଖାଇଯାଉଥିଲା। ଆଉ ସେଇ ଋଣ ଆମକୁ କରିଦେଲା ବାପା ମା ଛେଉଣ୍ଡ। ଏବେ ଆମେ ରହିବୁ କେମିତି, ଖାଇବୁ କେମିତି? ଏବେ ସାହାରା ବୋଲି କହିଲେ ବୁଢ଼ୀ ମା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଦୁଃଖ ଆସେ, ଭାଇ ବନ୍ଧୁ କୁଟୁମ୍ବ ଧରି ଆସେ। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତ ବଜାର ଗ୍ରାମରେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ବାପା ବୋଉ ଆରପାରିକୁ ଚାଲିଗଲା ପରେ ଦୁଇ ନାବାଳକ ଭାଇ ଓମ୍ ପ୍ରକାଶ ଓ ସତ୍ୟପ୍ରକାଶ ପୁରା ଏକା ହୋଇଯାଇଛନ୍ତି। 15 ବର୍ଷ ପୂର୍ବେ ବାପା ଦଶୁ ମଲ୍ଲିକ ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଉ କିଛିଦିନ ତଳେ ମା ଜୟନ୍ତୀ ମଲ୍ଲିକ ମଧ୍ୟ ରୋଗ ଶଯ୍ୟାରେ 2 ମାସ ହେବ ଶଯ୍ୟାଶାୟୀ ରହି ଚିକିତ୍ସିତ ଅବସ୍ଥାରେ ପ୍ରାଣ ହରାଇଛନ୍ତି। 2 ମାସ ହେବ ଜୟନ୍ତୀ କଟକର ଏକ ଡାକ୍ତରଖାନାରେ ଚିକିତ୍ସା ଚାଲିଥିବା ବେଳେ ସେ ଆଖି ବୁଜି ଦେଇଛନ୍ତି। ବାପା ଛେଉଣ୍ଡ ଦୁଇ ପୁଅଙ୍କୁ ନିରାଶ କରି ଅଧା ବାଟରେ ହାତ ଛାଡ଼ି ଚାଲିଯାଇଛି ବୋଉ। ଏବେ ଏକମାତ୍ର ବୁଢ଼ୀ ମାଙ୍କର ଭରସାରେ ଦୁଇ ନାବାଳକ ଓମ୍ ପ୍ରକାଶ ଓ ସତ୍ୟପ୍ରକାଶ। ଏକ ପ୍ରକାରର ବାପା ମାଙ୍କୁ ହରାଇ ଅନାଥ ହୋଇଯାଇଥିବା ଦୁଇ ନାବାଳକ ଭାଇଙ୍କ ଆଗାମୀ ଭବିଷ୍ୟତ ଅନ୍ଧାର ହୋଇଯାଇଛି। ସତ୍ୟପ୍ରକାଶ ଯୁକ୍ତ 2ରେ ପଢ଼ୁଥିବା ବେଳେ ଓମ୍ ପ୍ରକାଶ ନବମରେ ପଢ଼ୁଛନ୍ତି। ମାଙ୍କ ଶୁଦ୍ଧିଘର କରିବାକୁ ମଧ୍ୟ ଅର୍ଥ ଅଭାବ ଥିବାରୁ ମାଗି ଯାଚି ଶୁଦ୍ଧିକ୍ରିୟା କରିଛନ୍ତି। ଦୁଇ ନାବାଳକ ପାଠ ପଢ଼ିବାକୁ ଆଗ୍ରହୀ ଥିଲେ ବି ମୁରବୀ ଶୂନ୍ୟ ପରିବାରରେ ରୋଜଗାରିଆ ଆଉ କେହି ନଥିବାରୁ ଜୀବନ ଦୋଛକିରେ ଠିଆ ହୋଇଛନ୍ତି ଦୁଇ ଭାଇ। ବାପା ମାଙ୍କ ହାତ ଦୁଇ ପିଲାଙ୍କ ମୁଣ୍ଡରୁ ଉଠିଯିବା ପରେ ବୁଢ଼ୀ ମାଆର କାନି ଲୁହ ପୋଛିବାକୁ ଯଥେଷ୍ଟ ସିନା, କିନ୍ତୁ ଏପଟେ ପେଟ ପୂରାଇବାକୁ ଆଉ କିଛି ସାହାରା ନଥିବାରୁ ଅସହାୟ ହୋଇପଡ଼ିଛନ୍ତି ତିନି ପ୍ରାଣୀ। ରୋଜଗାରର ପନ୍ଥା କିଛି ନାହିଁ। ଗୋଟିଏ ଭଙ୍ଗା ଚାଳଘର ଏବେ ସେମାନଙ୍କ ସାହାରା। ଏବେ ଦୁଇ ଭାଇ ନିଜର ପାଠପଢ଼ା ଖର୍ଚ୍ଚ ଓ ଭରଣ ପୋଷଣ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ବାପାଙ୍କ ନାଁ ଦଶୁ ମଲ୍ଲିକ, ବୋଉଙ୍କ ନାଁ ହେଉଛି ଜୟନ୍ତୀ ମଲ୍ଲିକ। ବାପା 15 ବର୍ଷ ତଳୁ ଯାଇଥିଲେ। ଏବେ ମାଆଙ୍କ ଦେହ ଖରାପ ଥିଲା, ଆଉ ସେ 2 ମାସ ଧରି କଟକରେ ରହିକି ଆଡ଼ମିସନ୍ କରି ରହିଥିଲେ। ସେଇଠି ତାଙ୍କ ଡେଥ୍ ହେଇଯାଇଥିଲା। ଏବେ ଆମ ପରିବାରରେ 4 ଜଣ ଅଛୁ, ବୁଢ଼ୀ ମା, ସାନ ଭାଇ ଆଉ ମୁଁ। ଆଉ ଏବେ କେମିତି କ'ଣ ଚଳିବୁ, ସାନ ଭାଇ କେମିତି କ'ଣ, ଆଉ ମୁଁ ଆଉ କେମିତି କ'ଣ ପାଠ ପଢ଼ିବୁ, ସରକାରକୁ ଅନୁରୋଧ କରୁଛୁ।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ପଢ଼ୁଛି +2 ସେକେଣ୍ଡ ଇୟର୍, ଏବେ ଆଡ଼ମିସନ୍ ରିଆଡ଼ମିସନ୍ ଏରକଣା ପୁଷ୍ପଗିରି ମହାବିଦ୍ୟାଳୟ। ସାନ ଭାଇ ଏଇଠି ପଢ଼ୁଛି ନାଇନ୍ଥରେ। ଚାହୁଁଛୁ ଯେ ଆଉ ଦୁଇ ଭାଇ କେମିତି କ'ଣ ପଢ଼ିବୁ ଆଉ କେମିତି କ'ଣ ଚଳିବୁ, ସେ ସରକାରକୁ ଅନୁରୋଧ କରୁଛୁ।
ସୁଧର କଲେ ଆମେ ଯେଉଁ ସାହି ପଡ଼ିଶା ସାହାଯ୍ୟ କଲେ। ଚାହୁଁଛୁ ଆମେ ଦୁଇ ଭାଇ କେମିତି ପାଠ ପଢ଼ିବୁ, ସରକାରଙ୍କୁ ଅନୁରୋଧ କରୁଛୁ।
ଗ୍ରାମବାସୀଙ୍କ ସାହାଯ୍ୟରେ ଜୟନ୍ତୀ ମଲ୍ଲିକଙ୍କ ସୁଧଘର କାର୍ଯ୍ୟ ସରିବା ପରେ ଭାଙ୍ଗି ପଡ଼ିଛନ୍ତି ଦୁଇ ଭାଇ ଓ ତାଙ୍କ ବୁଢ଼ୀମା।
କ'ଣ କରିବି, କେତେ ଦିନ ଯେତେ ଦିନ ମୋ ଜୀବନ ଥାଉ ଚଳିବି, ଆଉ କ'ଣ କରିବି? କଷ୍ଟ ଦୁଃଖରେ ଚଳିବା କଥା ବାପା, ଆମକୁ ଆଉ କିଏ ଚଳେଇବ? ହଁ, ବୋଉ ଥିଲା ଚଳୁଥିଲା, ବୋଉ ତ ଗଲା, ଆମେ ନିରାଶା। କ'ଣ ସାହାଯ୍ୟ ଚାହୁଁଛୁ? ଆପଣ ଯାହା ସାହାଯ୍ୟ ଦେବେ ଆମେ ସେଥିରେ ଚଳିବୁ, ଆଉ କ'ଣ କରିବୁ?
ସମସ୍ତଙ୍କର ଅନୁରୋଧ ରହିବ ପ୍ରଶାସନକୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ସେ ଦୁଇଟି ଯେଉଁ ପିଲା ତାଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେଉ କି ସେମାନଙ୍କ ଚଳିବା ପାଇଁ ଏବଂ ତାଙ୍କ ଜେଜେମାର ଚଳିବା ପାଇଁ ଏ ବିଷୟରେ ଧ୍ୟାନ ଦେବେ।
ମଲ୍ଲିକ, ବେଣୀପୁର ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ। ଆମ ବେଣୀପୁର ଗ୍ରାମ ପଞ୍ଚାୟତର ବଜାର ଗାଁର ଜଣେ ଜୟନ୍ତୀ ମଲ୍ଲିକ ନାମକ ଜଣେ ଇଏ, ତାଙ୍କର ମୃତ୍ୟୁ ଆଜିକି 12 ଦିନ ହେଲା। ତାଙ୍କର ଆଜି ଶୁଦ୍ଧକ୍ରିୟା ଚାଲିଅଛି ଏବଂ ତାର 12 ବର୍ଷ ପୂର୍ବରୁ ତାଙ୍କର ସ୍ୱାମୀ ମଧ୍ୟ ଆକସ୍ମିକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହେଇଥିଲା ଏବଂ ବର୍ତ୍ତମାନ ତାଙ୍କର ଘରେ କେବଳ ଦୁଇ ଜଣ ଛୁଆ ଏବଂ ଗୋଟିଏ ମାଆ ଯିଏ ସେ ଅକ୍ଷମ, ସେ ତାଙ୍କର କିଛି ଇଏ ନାହିଁ, ଚଳିବାର ଅବସ୍ଥା ନାହିଁ ଏବଂ ତାଙ୍କର ଘର ଆଉ ତାଙ୍କର ଛୁଆଙ୍କର ପାଠପଢ଼ା ଏବଂ ବୃଦ୍ଧ ମାଆର ଦାୟିତ୍ୱ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ତାଙ୍କର ବହନ କରନ୍ତୁ।
ବୃଦ୍ଧା ଶାଶୁଟି ନିଜ ପୁଅ ବୋହୂଙ୍କୁ ହରାଇ ଆଖିରୁ ଲୁହ ଶୁଖୁନି। ସେ ପ୍ରଶାସନକୁ ଦୁଇ ଭାଇଙ୍କ ପାଇଁ ଭବିଷ୍ୟତ ପାଠପଢ଼ା ଓ ଭରଣପୋଷଣ ପାଇଁ ସହାୟତା ପାଇଁ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।